ଦାବି ପୂରଣ ହଉ, ଶିକ୍ଷକ ନିଯୁକ୍ତ ପୂରଣ ହଉ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଘୋରଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଘୋରଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି ଓ ସମୁଦାୟ 60 ଜଣ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ 3 ଜଣ ଶିକ୍ଷକରେ ଶିକ୍ଷାଦାନ କରାଯାଉଛି, ଯାହାକି 3 ଜଣ ଶିକ୍ଷକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଠିକ୍ସେ ହୋଇପାରୁନାହିଁ ଓ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। 3 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ମଧୁମିତା ଭୋକ୍ତା ମାତୃତ୍ୱ ଛୁଟିରେ ରହିବାର ଅଛି। ତେଣୁ ଏହାର ପ୍ରତିବାଦରେ ଗତ 21 ତାରିଖରେ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଥିଲେ। ଫଳସ୍ୱରୂପ ଏବିଇଓ ଓ ସିଆର୍ସିସି ସ୍କୁଲକୁ ଯାଇ ଉକ୍ତ ସମସ୍ୟାର ସମାଧାନ କରି ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ଦିଆଯାଇ ନଥିବାରୁ ଗୁରୁବାର ଦିନ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ପ୍ରତିବାଦ କରିଥିବା ସୂଚନା ମିଳିଛି। ଉକ୍ତ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପଡ଼ିଥିବ ବୋଲି ଅଭିଭାବକମାନେ କହିଛନ୍ତି।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଆମର ଅଭିଭାବକ ଏବଂ ସଭାପତି ସମସ୍ତେ ଏକାଠି ରୁଣ୍ଡ ହୋଇ ଆମେ ତାଲା ପକାଇଥିଲୁ। ସିଆର୍ସି ଏବଂ ଏବିଓ ଆସି ଆମକୁ ପ୍ରତିଶ୍ରୁତି ଦେଲେ ବା ଲିଖିତ ଆକାରରେ ଦେଲେ ଯେ 2 ଦିନ ପରେ ଆମେ ସ୍କୁଲରେ ଶିକ୍ଷକ ଗୋଟେ ଦିଆହେବ। ତାରପରେ ବି ଆମେ ତାଙ୍କର କଥା ରକ୍ଷା କରିକି ଖୋଲା ହେଲା। ଖୋଲା ହେଲା ପରେ ଆଜକ 15-17 ଦିନ ହେଲା ସ୍କୁଲରେ ଶିକ୍ଷକ ନାହିଁ। ପୁଣି ତାଙ୍କର ଗେଟ୍ ସାମ୍ନାକୁ ଆସି ପୁଣି ଦ୍ୱାରସ୍ଥ ହେଲୁ ଯେ ନିହାତି ପକ୍ଷରେ ଆମେ ପୁଣି ତାଲା ଝୁଲେଇଲୁ ବି। ମନେକର ଶିକ୍ଷକ ନ ଦିଆଯାଏ, ଅନୁନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ତାଲା ପକେଇକି ରଖିବୁ।
ଶିକ୍ଷକ ନିମନ୍ତେ କୋହଡ଼ା ସ୍କୁଲର ଦୁଇଟି ଶିକ୍ଷକ, ତିନୋଟି ଶିକ୍ଷକ ଅଛନ୍ତି। ତିନୋଟି ଶିକ୍ଷକ ହିସାବରେ ଗୋଟିଏ ଶିକ୍ଷକ ମାତୃତ୍ୱ ହିସାବରେ ରହିଛନ୍ତି। ଏଥିପାଇଁ ଆମେ ଦୁଇଟି ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାରୁ ଶିକ୍ଷକ ଦୁଇଟି ପଢ଼େଇବା ବହୁତ ଅସୁବିଧା ହେଉଛି। ଏଥିପାଇଁ ଆମେ ତାଲା ପକାଇଛୁ। ଆମେ 21/10ରେ ତାଲା ଝୁଲେଇଥିଲୁ ଆଉ ଏବିଓ ସିଆର୍ସି ଆସି ଆମକୁ 2 ଦିନ ଭିତରେ ଶିକ୍ଷକ ଦେବା ପାଇଁ ନିଯୁକ୍ତି କରିଥିଲେ। ଏଥିପାଇଁ ସେମାନେ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଏଥିପାଇଁ ଆମେ ଆଜି ବାଧ୍ୟ ହୋଇକି ସମସ୍ତେ କମିଟି ସଭ୍ୟ ତାଲା ଝୁଲାଇବାକୁ ବାଧ୍ୟ ହୋଇଛନ୍ତି। ଯଦି ଶିକ୍ଷକ ଦିଆ ନାଯାଏ ଆମ ସ୍କୁଲକୁ, ଆମେ ବାଧ୍ୟତା ହେଇକି ତାଲା ଏମିତି ଝୁଲା ରହିବ।